3 ବର୍ଷ ପରେ ଗାଁକୁ ଫେରିଲେ ନିଖୋଜ ଦାଦନ ଶ୍ରମିକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗାଁକୁ ଫେରିଛନ୍ତି ନିଖୋଜ ଦାଦନ ଶ୍ରମିକ ଭୋଳା ମାଝୀ। ସୂଚନା ମୁତାବକ, 3 ବର୍ଷ ତଳେ ସୁଦୂର କେରଳକୁ ଭୋଳା ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ କିଛି ମାସ କାମ କରି ଘରକୁ ଫେରିବା ବାଟରେ ନିଖୋଜ ହୋଇଯାଇଥିଲେ। ଏନେଇ ଜୟପାଟଣା ଥାନାରେ ନିଖୋଜ ରିପୋର୍ଟ ମଧ୍ୟ ପରିବାର ପକ୍ଷରୁ କରାଯାଇଥିଲା। ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ଘର ଲୋକେ ତାଙ୍କ ମୃତ୍ୟୁ ହୋଇଯାଇଥିବା ଭାବି ପାଶୋରି ଦେଇଥିଲେ। ହେଲେ ଗତ ଅକ୍ଟୋବର ମାସ 11 ତାରିଖରେ ସ୍ଥାନୀୟ ସରପଞ୍ଚ କୈଳାସ ସାହୁଙ୍କୁ ରାୟପୁରର ଆମସେବା ଆଶ୍ରମରୁ ଏକ ଫୋନ୍ କଲ୍ ଆସିଥିଲା। ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ ନିଖୋଜ ଥିବା ଭୋଳାକୁ ଦେଖାଯାଇଥିଲା। ସରପଞ୍ଚ ଭୋଲାଙ୍କୁ ଚିହ୍ନିବା ସହ ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ନିଜସ୍ୱ ଖର୍ଚ୍ଚରେ ରାୟପୁର ଯାଇ ଭୋଳାଙ୍କୁ ଗାଁକୁ ଆଣି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଏଭଳି ଘଟଣା ଯାହାକି ପରିବାର ପାଇଁ ଏକ ଖୁସିର ଲହରୀ ଆଣିଥାଏ, କିନ୍ତୁ ପରିବାରରେ ଖୁସି ହେବାକୁ କିଏ ନାହିଁ। ଭଉଣୀ ଘରେ ଭୋଳା ଆଶ୍ରୟ ନେଇଛନ୍ତି। ସେ ମଧ୍ୟ ମାନସିକ ଅବସାଦରେ ଗତି କରୁଛନ୍ତି। ତାଙ୍କ ଭଉଣୀ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଆଗରୁ ମାଙ୍କର ଯତ୍ନ ନେଉଥିଲେ। ବର୍ତ୍ତମାନ ଭୋଳାଙ୍କ କଥା ବୁଝିବା ପାଇଁ ତାଙ୍କ ପାଇଁ କଷ୍ଟସାଧ୍ୟ ପଡ଼ିଛି। ଏଭଳି ସ୍ଥିତିରେ ଉକ୍ତ ପରିବାରକୁ ସରକାରୀ ସହାୟତା ଦାବି ହୋଇଛି।
ଭୋଳା ମାଝୀ 3 ବର୍ଷ ପାଖାପାଖି ହେଇଯାଇଛି, ସେ ନିଖୋଜ ଥିଲେ। ମୋତେ ଗୋଟେ ରାୟପୁରରୁ କଲ୍ ଆସିଲା 11/10/2025ରେ। ସେନ ମୋତେ କଲ୍ ଆସିଲା ପରେ ରାୟପୁରରୁ ମୋତେ କଲ୍ କରିଥିଲେ ଆମ ଘର ସେବାଶ୍ରମ ଠାରୁ। ଆଉ ତାଙ୍କର ଆସିଲା ପରେ ମୁଇଁ ତାଙ୍କର ଘର ପରିବାର ସହିତ ମୋତେ କଥା କରାହନ୍ ବେଲେ ମୁଇଁ କଥା କରାଲି ବି। ତାଙ୍କର ଘର ପରିବାର ତ କେହି ନେଇଥାଇ, ତାଙ୍କର ଭାଞ୍ଜି ସହିତ କଥା କରେଇ କରି ମୁଇଁ ବର୍ତ୍ତମାନ କାଲି ପରଦିନ ଯାଇଥିଲି, ଯାଇକରି କାଲି ଧରିକି ପହଞ୍ଚିଲି ତାଙ୍କୁ।
ତ ମାନେ ତାଙ୍କର କାଣା ନିଖୋଜ ହେଇଯାଇଥିଲେ ବୋଲିକିନା 3 ବର୍ଷ ମୃତ ବି ଭାବିଥିଲେ ସମସ୍ତେ।
ସେଟା ତ ମୁଇଁ କନଫର୍ମ ନାଇଁ, ସେ ମୁଇଁ ଜାଣିନି, କିନ୍ତୁ ଶୁଣବାକେ ପାଉଥିଲି ଯେ ସେ ମରିଗଲାଣି ବୋଲି ବି ଭଳିଆ ବି କହିଥିଲେ। ଆଉ ମରିଯାଇଛି ବୋଲି ଥାନାରେ ବି କାଣା ରିପୋର୍ଟ ଫିପୋର୍ଟ ଦେଇଛନ୍ ବୋଲି ମୁଇଁ ଶୁଣୁଛେ।
ମୋର ନାଁ ବୁଧବାରେ, ମୋର ବାଇ ବାଲା, ମୋର ବାଇ ବାଲା, ମୋର ନାଁ ବୁଧବାରୀ।
ସେ
ମୋର ବାଇ ଦେଜି କରି ଦାତୁନ କଟବାକେ ଜିରଲା, ଦାତୁନ କଟବାକେ ଜି କରି ହଜି ଜିରଲା। ହଜଲାଟା ମୋର ବାଇ ମରିଗଲା ବୋଲି କରି ଆମେ କାନ୍ଦି ବବି କରିଲୁ। ରେତେ ରେତେ ସରପଞ୍ଚ ଆଜ୍ଞା କେନ ସୁରାକ ପାଇଲା, ସୁରାକ ପାଇ କରି କହିଲା କେ ମର୍ଜି ଗଲା ତୁଲସା ଆରେ ଆଣିଲା ଆଜ୍ଞା। ଆମେ ତ ଖଜିକି ଲୋକ, ଲଢ଼େଇକି ଲୋକ, ବୁଟି କରି ଖାଇଲେ ଖାଇବା ଲୋକ, ହନ୍ଦା କରଲେ ରାନ୍ଧା, ମାଛ ମାରଲେ ଜଲ, ଏମିତି କରି ଆମେ କଷ୍ଟ ହେଇ କରି ଯିବା ଲୋକ। ଆମକେ ଜମି ନେଇ, ବାଡ଼ା ନେଇ, ଗର୍ଡି ନେଇ, କିଛି ନେଇ।
କେତେ ବର୍ଷ ହେଲା ସେ?
ମୋର ଭାଇ ହଜି କରି 3 ବର୍ଷ ହେଇଗଲା।
ମରିଗଲା?
ହଁ, ମରିଗଲା ନା ବୋଲି କରି ଆମେ ଭାବିଥିଲୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗାଁକୁ ଫେରିଛନ୍ତି ନିଖୋଜ ଦାଦନ ଶ୍ରମିକ ଭୋଳା ମାଝୀ। Bureau report, Debanshu TV.